ମହିଳାଙ୍କ ହାତରେ ମେସିନ୍। ବିଲରୁ ସଂଗ୍ରହ କରାଯାଉଥିବା କାଦୁଅ ଗୁଳାକୁ ମେସିନ୍ରେ ପକାଇ ତିଆରି କରାଯାଉଛି ଚା କପ୍। ଆଉ ସେହି କଞ୍ଚା କପ୍କୁ ଶୁଖାଇବା ପରେ ଭାଟିରେ ପୋଡ଼ି ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଛି। ସେହିପରି ଛାଞ୍ଚରେ ପ୍ରସ୍ତୁତ ଚାଲିଛି ସଞ୍ଚୟ କୁମ୍ପି। କେବଳ ସେତିକି ନୁହେଁ, ଘର ସଜାଇବା ସାମଗ୍ରୀଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର ନୀଳମାଧବ ଉତ୍ପାଦକ ଗୋଷ୍ଠୀ ପ୍ରସ୍ତୁତ କରୁଛନ୍ତି। ପ୍ରତିଦିନ ମହିଳାମାନେ ଏହି ସଂଘ ଘରେ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ଆଉ ସହଯୋଗୀଙ୍କ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଇଥାନ୍ତି। ଏହି ଟେରାକୋଟା ସାମଗ୍ରୀର ବଜାରରେ ଭଲ ଚାହିଦା ରହିଥିବାରୁ ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମହିଳା ରୋଜଗାର କରିପାରୁଛନ୍ତି।
ସାର୍, ଆମେ ଫାଷ୍ଟ ହାତରେ ଗୁଟି କରୁଥିଲେ। ଅତା, ଆମ୍ବ, ସେଉ ଆଉ ପଣସ, ଗ୍ୟାସ୍ ଟାଙ୍କି ଆମେ ହାତରେ କରୁଥିଲେ। ତାପରେ ଓରମାସ ତରଫରୁ ଆମକୁ ମେସିନ୍ ମିଳିଛି, ଆମେ ଚାହା କପ୍, ଦୀପ ତିଆରି କରୁଛୁ। ସାର୍, କିଛି ଦୋକାନୀ ଆସିକି ଏଇଠି ଆମର ଏଇଠୁ ନେଇଯାଉଛନ୍ତି, ଆଉ ଆମର ଯେଉଁ LSP ଭାଇ ଅଛନ୍ତି, ସିଏ ନେଇକି କିଛି ଦୋକାନରେ ଦେଉଛନ୍ତି।
ଆମେ ତ ବର୍ଷକୁ ଏକଦମ ମାଟି ଇଏ ତେଲ କିରାସିନି ଯାହା ଆମର ଲାଗୁଛି, ଆମର ଏକଦମ ବର୍ଷକୁ ନେଇ ଆସା ହୁଏ। ଆଉ ତାପରେ କଞ୍ଚାମାଲ ଆମର ବାହାରୁଛୁ ମାସର ଡେଲି 1500 2000 ହିସାବରେ ବାହାରୁଛି। ଆଉ ମାର୍କେଟରେ ବିକ୍ରି ହେଉଛି ଟଙ୍କେ ଦିଆହେଉଛି, ଭୁବନେଶ୍ୱରରେ ଟଙ୍କେ ଦିଆହେଉଛି, ଏଇ ଲୋକାଲରେ ଯେଉଁ ଟଙ୍କେ 20 30 ଏମିତି 40, ଏଇ 50-60 ହଜାର ଭିତରେ ହେଉଛି।
2014 ମସିହାରେ କସିପଦାରେ 21 ଜଣ ମହିଳା ମିଶି ନୀଳମାଧବ ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲେ। ବ୍ୟାଙ୍କରେ ପୁଞ୍ଜି ସଞ୍ଚୟ କରି ଛୋଟ ଛୋଟ ବ୍ୟବସାୟ କରିବା ସହିତ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିଲେ। ପରବର୍ତ୍ତୀ ସମୟରେ ପାରମ୍ପରିକ ହାଣ୍ଡି ମାଠିଆ ବ୍ୟତୀତ ବଜାରରେ ଚାହିଦା ଥିବା ସାମଗ୍ରୀ ପ୍ରସ୍ତୁତ ପାଇଁ ଓରମାସ ତରଫରୁ ମହିଳାମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। 2021 ମସିହାରେ ସରକାରଙ୍କ ସହଭାଗିତାରେ ପ୍ରଥମ ପର୍ଯ୍ୟାୟରେ 2,04,000 ଟଙ୍କା ଓ ପରବର୍ତ୍ତୀ କିସ୍ତିରେ 1,50,000 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଥିଲା। ସେ ଟଙ୍କାରେ ଅତ୍ୟାଧୁନିକ ମେସିନ୍ କିଣି ମହିଳାମାନେ ବିଭିନ୍ନ ସାମଗ୍ରୀ ତିଆରି କରିବା ଆରମ୍ଭ କରିଥିଲେ। ମହିଳାମାନେ ପ୍ରତିଦିନ ସକାଳେ 2 ଘଣ୍ଟା ଓ ଅପରାହ୍ନରେ 2 ଘଣ୍ଟା ସମୟ ଦେଇ ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପ୍ରତି ମାସରେ 36,000 ଚା କପ୍ ସାଙ୍ଗକୁ ବିଭିନ୍ନ ପ୍ରକାର ସାମଗ୍ରୀ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପୂର୍ବ ସରକାର କରିଥିଲେ, ମହିଳାମାନେ ଉପକୃତ ହେଉଛନ୍ତି, କିନ୍ତୁ ଆଉ ଟିକେ ବର୍ତ୍ତମାନ ସରକାର ବି ସାହାଯ୍ୟ କଲେ ଆହୁରି ଆଗକୁ ଯିବ। ଇଏ ସଂସ୍ଥା ଭଲ, ଚଲେଇ ପାରିଲେ ସବୁଠୁ ଭଲ। ଆଉ ଯଦି ବହୁତ PG group ହେଉଛି, ହଜାର ହଜାର ହେଉଛୁ, କିନ୍ତୁ ଚଳେଇ ପାରୁନାହାନ୍ତି। କିନ୍ତୁ ଆମର ଏଇ ମାଟି କାମ ଓଡ଼ିଶା ସାରାରେ ଯେଉଁଠି ଦେଖନ୍ତୁ ବଞ୍ଚି ରହିଛି ଆଉ ସବୁଦିନ ଚାଲିଛି। ଏ 365 ଦିନ ଆମର ମାଟି କାମ ଚାଲିଛି।
ଯେ ଟେରାକୋଟା ଆକ୍ଟିଭିଟି ଆମର ବାଲେଶ୍ୱର ଜିଲ୍ଲାରେ ଅଛି ଏବଂ ସେଠି ବହୁତ ଭଲରେ ହେଉଛି। ସେମାନଙ୍କର ଯେଉଁ ପ୍ରଡ଼କ୍ଟ ବା ଜିନିଷ ତିଆରି କରିଥିଲେ, ସେମାନେ ଗୋଟେ ପାର୍ଟିକୁଲାର ଟାଇମ୍ରେ ଯଦି ଦେଖିବେ, ସେମାନେ ଦୀପ ତିଆରି କରିବେ, ଶୁଧୁ ଅନଲି ଦିୱାଲି ଟାଇମ୍ରେ ସେ ବିକ୍ରି କରିବେ। ତାର ଯେ ଆମର ପ୍ରଡ୍ୟୁସର ଗ୍ରୁପ୍ର ଗୋଟେ ଘର ଦିଆହେଇଛି, ସେଇ ଘରରେ ସେମାନେ ଭାଟି ହେଇଛି, ସେ ଭାଟିରେ ତିଆରି କରୁଛନ୍ତି ଏବଂ ସେଇଟା ତାଙ୍କୁ ପ୍ରତି ମାନେ ମାସକୁ ହଉ କି ତାର ଯେଉଁ ୱିକଲି ତାଙ୍କର ଯେଉଁ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ହିସାବରେ ସେମାନେ ମାର୍କେଟକୁ ଦେଉଛନ୍ତି ଏବଂ IRCTCକୁ ମଧ୍ୟ ସେମାନେ ଦେଉଛନ୍ତି।
ପୂର୍ବତନ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଘର କୋଣରେ ଥିବା ହଜାର ହଜାର ମହିଳା ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।